ତେବେ ଏ ହେଉଛି ଗୁଜରାଟ ଅହମ୍ମଦାବାଦର ଚିତ୍ର, ଯେତେବେଳେ ରାସ୍ତାର ଦୁଇ କଡ଼ରେ ଶହ ଶହ ଲୋକ ଅପେକ୍ଷା କରି ରହିଛନ୍ତି। ବିଜେପିର ଏହି ବିଜୟ ଉତ୍ସବକୁ କେମିତି ପାଳନ କରାଯାଉଛି ତାର ହେଉଛି ଏହି ଚିତ୍ର। ତେବେ କାରକେଟ୍ ସହ ଯାଉଛନ୍ତି ପ୍ରଧାନମନ୍ତ୍ରୀ, ରୋଡ୍ ଶୋ କରୁଛନ୍ତି,
माननीय प्रधानमंत्री जी का स्वागत कर रहे हैं।
ମୋଦିଙ୍କୁ ସ୍ୱାଗତ ମଧ୍ୟ କରାଯାଉଛି।
चार के चारों राज्यों में भारतीय जनता पार्टी की सरकार पूर्ण बहुमत।
ତେବେ ଉତ୍ତରପ୍ରଦେଶର ମୋଟ 403 ଆସନରୁ ବିଜେପି 234ଟି ଆସନରେ ବିଜୟୀ ହୋଇଛି। ଯେଉଁ ଉତ୍ତରପ୍ରଦେଶ ଉପରେ ସମସ୍ତଙ୍କ ନଜର ରହିଥିଲା, ପୁଣି ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ଯୋଗୀ ଆଦିତ୍ୟନାଥ। ତେବେ ସମାଜବାଦୀ ପାର୍ଟି ଦ୍ୱିତୀୟ ଦଳ ଭାବେ 124 ଆସନରେ ବିଜୟ ହାସଲ କରିଛି। ତେବେ କଂଗ୍ରେସ ମାତ୍ର 2ଟି ଆସନରେ ସୀମିତ ରହିଯାଇଛି। ସେହିପରି ଉତ୍ତରାଖଣ୍ଡ କଥା ଯଦି ଆଲୋଚନା କରିବା, 70 ଆସନ ମଧ୍ୟରୁ ବିଜେପି ଏଠାରେ 48 ଆସନରେ ବିଜୟୀ ହୋଇଛି। କଂଗ୍ରେସ 18ଟି ଆସନରେ ବିଜୟୀ ହୋଇ ଦ୍ୱିତୀୟ ସ୍ଥାନରେ ରହିଛି। ଏହାପରକୁ ଗୋଆରେ 40 ଆସନରୁ ବିଜେପି 20 ଆସନରେ ବିଜୟୀ ହୋଇ ସବୁଠାରୁ ବଡ଼ ଦଳ ଭାବେ ଉଭା ମଧ୍ୟ ହୋଇଛି।
तालियों के द्वारा अभिनंदन करेंगे माननीय
ମଣିପୁରରେ ମଧ୍ୟ ବାଜିମାତ କରିଛି ବିଜେପି। ମଣିପୁରର 60ଟି ଆସନରୁ 32ଟି ଆସନ ବିଜେପି ଦଖଲ କରିଛି। ତେବେ ବିଜେପିର ଗୋଟିଏ ବୃହତ ବିଜୟ ହୋଇଛି ବୋଲି କୁହାଯାଇପାରିବ ଏବଂ ଏହି ବିଧାନସଭା ନିର୍ବାଚନର ଫଳାଫଳ ଆସନ୍ତା 2024 ମସିହାରେ ହେବାକୁ ଥିବା ନିର୍ବାଚନରେ ବୁଷ୍ଟର ଡୋଜ୍ ହେବ ବୋଲି ମଧ୍ୟ ଚର୍ଚ୍ଚା ହେଉଛି।
चार के चारों राज्यों में भारतीय जनता पार्टी की सरकार पूर्ण बहुमत की आज कर रहे हैं और इसी के बदौलत जनता का पूरा समर्थन रहा है और भारतीय जनता पार्टी को
ତ ଆମ ସହିତ ବିଜେପି ନେତା ସୁରଥ ବିଶ୍ୱାଳ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବିଶ୍ୱାଳ, ଯେଉଁଭଳି ଭାବେ ଗତକାଲି 5ଟି ରାଜ୍ୟର ବିଧାନସଭା ନିର୍ବାଚନର ଫଳାଫଳ ପ୍ରକାଶ ପାଇଛି, 4ଟିରେ ବିଜେପି ଗୋଟିଏ ବୃହତ ବିଜୟ ହୋଇଛି, ବିଜେପିର ବହୁମତ ପାଇଛି ବିଜେପି। କିନ୍ତୁ ଏସବୁ ଭିତରେ ଆଜି ଦେଖନ୍ତୁ ମୋଦି କେମିତି ରୋଡ ଶୋ କରୁଛନ୍ତି, ଏହି ବିଜୟ ଉତ୍ସବକୁ ପାଳନ କରୁଛନ୍ତି, କ'ଣ କହିବେ?
କଥା ଶୁଣନ୍ତୁ, ସମଗ୍ର ଦେଶରେ ଆଜି ମାନେ ଗୋଟେ ଆନନ୍ଦ ଉଲ୍ଲାସ ପ୍ରକାଶ ପାଇଛି ଯେ ମୋଦିଙ୍କ ସରକାର, ମାନେ ଭାରତ ବର୍ଷ ଗଣତନ୍ତ୍ରରେ ଏଇଟା ଗୋଟେ ନୂଆ ଟ୍ରେଣ୍ଡ ଦେଖାଯାଉଛି। ଗୋଟିଏ ଥର ସରକାରକୁ ଆଉ ଥରେ ଦ୍ୱିତୀୟ ଥର ପଜିଟିଭ ଭୋଟିଂ ଆସିବା ଏବଂ ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ ଭଳି ରାଜ୍ୟ ରିପିଟ୍ କରିବା, ଯୋଉଟା ଇତିହାସ ସୃଷ୍ଟି ହେଉଛି, ଏଥିରୁ ଜଣାପଡୁଛି ଏଟା ପଜିଟିଭ ଭୋଟିଂ ହେଉଛି ମୋଦିଙ୍କ କାର୍ଯ୍ୟ ପାଇଁ। ତେଣୁ ଜଣେ ଦେଶର ପ୍ରଧାନମନ୍ତ୍ରୀ ଯିଏ ପ୍ରଥମ ଥର ପାଇଁ ସିଧାସଳଖ ଗରିବ ଜନତା ସହିତ ଡାଇରେକ୍ଟ ଯୋଡି ହେଲେ, ସିଧାସଳଖ ବେନିଫିଟ ଗରିବ ଜନତା ପାଖକୁ ପଠେଇବାର ବ୍ୟବସ୍ଥା କଲେ, ତାର ଯୋଉ ପରିଣାମ ବର୍ତ୍ତମାନ ମିଳୁଛି ଦେଖିବାକୁ, ଏଇଟା ସମଗ୍ର ଦେଶରେ ଏଇ ଟାଇପର ହବ। ଆଗାମୀ ନିର୍ବାଚନ ଯୋଉ ଜେନେରାଲ ଇଲେକ୍ସନ ହବ, ତା ଦେହରେ ଏହାର ପ୍ରତିଫଳନ ହବ, ଏଇଟା ଜଳ ଜଳ ଦିଶୁଛି। ତେଣୁ ଯୋଉ ଆନନ୍ଦ ଉତ୍ସାହ ଯୋଉ ସାରା ଦେଶରେ ଦେଖାଦେଇଛି, ତାକୁ ପାଳନ କରିବା ଦରକାର। ସ୍ୱାଭାବିକ ଭାରତୀୟ ଜନତା ପାର୍ଟି ତାର ନେତୃତ୍ୱ ନେବା ଦରକାର ଏବଂ ଲୋକଙ୍କର ଖୁସି ସାଙ୍ଗରେ ନିଜକୁ ସାମିଲ କରିବା ଦରକାର। ଏବଂ ସବୁଠୁ ତ ବଡ ଆଇକନ ଆମର ଯିଏ ପ୍ରଧାନମନ୍ତ୍ରୀ ମୋଦିଜୀ, ଯାହାଙ୍କର କିମିଆ, ଯାହାଙ୍କର ମାନେ ନାଁ କାରଣରୁ ଆଜି ସମଗ୍ର ଦେଶରେ ଆଜି ଆମ ଏଭଳି ସଫଳତା ମିଳୁଛି। ତେଣୁ ଆଜିର ଏ ସ୍ୱାଭାବିକ ରୋଡ ଶୋରେ ଜନସମର୍ଥନ ବା ଉତ୍ସାହ ଏଟା ବଢେଇବା ପାଇଁ ପ୍ରଧାନମନ୍ତ୍ରୀ ରୋଡ ଶୋ କରାଉଛନ୍ତି।
ଶ୍ରୀଯୁକ୍ତ ବିଶ୍ୱାଳ, ଯେତେବେଳେ ନିର୍ବାଚନ ପାଇଁ ପ୍ରଚାର ପ୍ରସାର ହେଉଥିଲା, ଆମେ ସେତେବେଳେ ଦେଖିଛେ କେମିତି ସରକାର ଏପଟେ ଲୋକଙ୍କ ପାଇଁ କ'ଣ ବିକାଶ କରିଛନ୍ତି, ବିକାଶ ଯୋଜନା ନେଇ ଯେତେବେଳେ ଲୋକଙ୍କ ପାଖରେ ପହଞ୍ଚୁଥିଲେ, ସେତେବେଳେ ବିରୋଧୀ ସରକାରଙ୍କ ଅବହେଳା ପ୍ରସଙ୍ଗ ନେଇ ଲୋକଙ୍କ ପାଖରେ ଉଠାଉଥିଲେ। ତେବେ ବିରୋଧୀଙ୍କ ସେଇ ଚାଲ କାମ କଲାନି କି ମୋଦି ମ୍ୟାଜିକ ଆଗରେ?
ନାଇଁ, ଚାଲ ବୋଲେ ଶୁଣନ୍ତୁ, ଯୋଉ କଥାର ସତ୍ୟତା, ଯୋଉ ଅଭିଯୋଗ ବିରୋଧୀ ଯେତେବେଳେ ଯୋଉ ଯାହା ବି କରିବ, ସେ ଅଭିଯୋଗର ସତ୍ୟତା ଏବଂ ସେ ବିରୋଧୀର ବିଶ୍ୱସନୀୟତା, ଯୋଉ ବିରୋଧୀ ଦଳର ନେତା ବା ବ୍ୟକ୍ତି ଯାହା ନେତୃତ୍ୱ ଯିଏ ସେ ପ୍ରସଙ୍ଗ ଉଠାଉଛନ୍ତି, ତାଙ୍କର ବିଶ୍ୱସନୀୟତା ଉପରେ ନିର୍ଭର କରୁଛି। ସତରେ ଆନ୍ତରିକତା ଅଛି ନା ସେ ଡ୍ରାମାବାଜି କରୁଛନ୍ତି ନା ସେ ରାଜନୀତି କରୁଛନ୍ତି। ଇଏ କଥା ଯଦି ଲୋକଙ୍କ ଭିତରେ ସୃଷ୍ଟି ହେଲା ଯେ ସେ କେବଳ ରାଜନୀତି କରିବା ପାଇଁ କଥା କହୁଛନ୍ତି, ତାହେଲେ ଜନତା ତାକୁ ଗ୍ରହଣ କରିବେ ନାହିଁ। ଏବଂ କୋଭିଡ ସମୟରେ ଏଭଳି ମାନେ ୟୁନିକ୍ ଭାବରେ ଏଭଳି ଉଦାହରଣ ନାହିଁ। ଭାରତ ବର୍ଷ ଏଡ଼େ ବଡ଼ ମାନେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଏତେ ଲୋକ, ତାଙ୍କୁ ଯେଭଳି ଭାବରେ ଆମ ପାଖରେ ମାନେ ଟୀକା ନଥିଲା, ଆମ ପାଖରେ ପିପି କିଟ୍ ନଥିଲା, ଯୋଉ ଭଳି ଭାବରେ ସାମ୍ନା କଲେ, ଦେଶବାସୀଙ୍କୁ ଭରସା ଦେଲେ, ରାସନ ଯୋଗେଇ ଦେଲେ, ଯେଭଳି ଭାବରେ ମୁକାବିଲା କଲେ, ଦେଶବାସୀ ଆଶ୍ୱସ୍ତ ହେଲେ ଆମ ପାଖରେ ଜଣେ ଯୋଗ୍ୟ ବିଶ୍ୱସନୀୟ ନେତୃତ୍ୱ ଥିବାରୁ ଆମକୁ ଆଜି ଏ ପରିସ୍ଥିତି ସାମ୍ନା କରିବାକୁ ସହଜ ହେଲା।
ଏଇ କଥାରେ ବିରୋଧୀ ଯେତେ ସମାଲୋଚନା କଲେ ବି, ଯେତେ ନିନ୍ଦା କଲେ ବି ଜନତା ତାକୁ ଗ୍ରହଣ କରିବେ ନାହିଁ।
ତେବେ ଶ୍ରୀଯୁକ୍ତ ବିଶ୍ୱାଳ, ଆଉ ଗୋଟିଏ କଥା ଆପଣ ଦେଖନ୍ତୁ, ଅନ୍ୟ ରାଜ୍ୟରେ ବିଜେପିର ଦବଦବା କେମିତି ରହୁଛି, ବିଜେପି କେମିତି ବହୁମତ ପାଉଛି, କିନ୍ତୁ ଆମ ରାଜ୍ୟରେ ଅର୍ଥାତ୍ ଓଡ଼ିଶାରେ ମୋଦି ମ୍ୟାଜିକ୍ କାହିଁକି କାମ କରୁନି?
ଶୁଣନ୍ତୁ, ଓଡ଼ିଶାରେ ମୋଦି ମ୍ୟାଜିକ ପୁରା ଅଛି। ଆପଣ ବିଭିନ୍ନ ସମୟରେ ସର୍ଭେରେ ଦେଖିଛନ୍ତି ମୋଦିଙ୍କ ପ୍ରତି 80 ଭାଗ, 85 ଭାଗ, 90% ଲୋକ ସମର୍ଥନ କରିଚାଲିଛନ୍ତି, ସେଥିରେ କିଛି କମି ନାହିଁ। ଲୋକାଲ ବଡି ଇଲେକ୍ସନକୁ ଯଦି ଆଖି ଆଗରେ ରଖିକିରି ପଞ୍ଚାୟତ ନିର୍ବାଚନକୁ ଆପଣ କହୁଥାନ୍ତି, ସେଇଥିରେ ବି ବହୁତ ବିପର୍ଯ୍ୟୟ ହେଇଛି କଥା ନୁହେଁ। ସିଟ୍ ତ କମିଛି, କିନ୍ତୁ ଭୋଟ ଆମର କୁଆଡେ ପଳେଇ ନାହିଁ। ଆମ ମୂଳ ଭୋଟ ଆମ ପାଖରେ ଅଛି ଏବଂ ଯୋଉ ସାମାନ୍ୟ ତ୍ରୁଟି ବିଚ୍ୟୁତି କାରଣରୁ ଆମର ଯୋଉଟା ଆମେ ତ୍ରୁଟି ଆତ୍ମସମୀକ୍ଷା କରୁଛୁ, ତାକୁ ସୁଧାରିବୁ ବା ସୁଧାରିବା ପଥରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଷ୍ଟେଟ ୟୁନିଟ୍ ଅଛି। ତେଣୁ ସେଟା ପରେ ଖୁବ ଶୀଘ୍ର ପୁଣି ଆପଣ ଦେଖିବେ ଯେମିତି ଗୋଟେ ଗୋଟେ ଦଳ ଆଶ୍ଚର୍ଯ୍ୟଜନକ ଭାବରେ ସେଠି ମାନେ ଦେଖାଉଛି ତାର ସଫଳତା, ସେମିତି ନୁହେଁ। ଏଠି ଆମେ ମାନେ ତୃତୀୟ ଦଳରୁ ଦ୍ୱିତୀୟ ଦଳ ହେଇଛୁ, ଦ୍ୱିତୀୟ ଦଳରୁ ପ୍ରଥମ ଦଳ ହବୁ, ସେ ପଥରେ ଆମେ ଅଛୁ। ଉତ୍ଥାନ ପତନ ଟିକେ ରହିବ ବହୁତ, ସେଥିରେ ନିରୁତ୍ସାହିତ ହେବାର କିଛି କାରଣ ନାହିଁ, ହବ ଓଡ଼ିଶାରେ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଶ୍ୱାଳ, ଆପଣଙ୍କର ତମାମ ଆଲୋଚନା ପାଇଁ। ଆମ ସହିତ ବିଜେପି ମୁଖପାତ୍ର ସୁରଥ ବିଶ୍ୱାଳ ଯୋଡ଼ି ହୋଇଥିଲେ।